ବିଜେପି ସରକାରରେ ବର୍ତ୍ତମାନ ମୋହନ ବାବୁଙ୍କ ଛାତରେ ଓଡ଼ିଶାର ବିଜେଡ଼ି ଶାସନରେ ଥିବା ଯେଉଁ ସରପଞ୍ଚ ଗୁଡ଼ାଙ୍କର ପିଠି ଫାଟି ଯାଇଛି। କାର୍ତ୍ତିକେୟନ ପାଣ୍ଡିଆନଙ୍କର ଆଉ ସୁଜାତା ମ୍ୟାଡ଼ାମଙ୍କ ଚେୟାର ମଧ୍ୟ ନବୀନ ନିବାସ ଭିତରକୁ ଚାଲିଯାଇଛି। ବର୍ତ୍ତମାନ ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ବର୍ତ୍ତମାନ ତାମିଲନାଡ଼ୁ ଚାଲିଯିବେ। ସେଇଥିରେ ସୁଜାତା ପାଣ୍ଡିଆନ ବି ଫ୍ଲାଇଟ୍ ଟିକେଟ୍ ଅଛି, ବୁଝିଲେ? ସବୁ ଓଡ଼ିଶା ଛାଡ଼ିବେ। ବର୍ତ୍ତମାନ ବିଜେପି ସରକାର ଯେଉଁ ବର୍ତ୍ତମାନ ସରପଞ୍ଚ ଆସିଛନ୍ତି, ଭଲ କାମ କରିଛନ୍ତି ଆଉ ବଢ଼ିଆ କାମ ବି କରୁଛନ୍ତି। ଲକ୍ଷ୍ମୀ ବସ୍ ବି ଚାଲିଛି, ମୁଁ ଦେଖିଛି ଏବେ ବେଲଗୁଣ୍ଠା ପାଇଲପଡ଼ା ପଞ୍ଚାୟତରେ ଚାଉଳ ବି ଦିଆ ଚାଲିଛି।
ଚାଉଳ ତ ବିଜେଡ଼ି ଦେଉଥିଲା।
ବିଜେଡ଼ି ଦେଉଥିଲା, ତାକୁ ବା ବିଜେଡ଼ି ବାଲା ମାନେ ହାରିଗଲେ ବୋଲି ରାଗରେ ବନ୍ଦ କରିଦେଇଥିଲେ ପାଇଲପଡ଼ା ପଞ୍ଚାୟତରେ। ବର୍ତ୍ତମାନ ବିଜେପିର ଯେଉଁ ନୂଆ ସରପଞ୍ଚ ଆସିଛନ୍ତି ସୁନୀଲ କୁମାର ମହାରଣା, ସିଏ ବର୍ତ୍ତମାନ ଦେବା ପାଇଁ ଆରମ୍ଭ କରିଛନ୍ତି। ଲୋକଙ୍କର ସମସ୍ୟା ବୁଝିଛନ୍ତି, ଯାହା ସ୍ୱାଗତ ଯୋଗ୍ୟ। ତାପରେ ସବୁ ସାହିରେ ମୋତେ ଫେଭର ଇଟା ପଡ଼ିବା ପାଇଁ ଟଙ୍କା ବି ଟ୍ରାଞ୍ଜାକ୍ସନ୍ ହେଇଗଲାଣି। ଆଉ କିଛି ଆଗକୁ ଯେଉଁ ପ୍ରକଳ୍ପ କାମ ରହିଛି, ସିଏ ବହୁତ ଜଲ୍ଦି ବହୁତ ସ୍ପିଡ଼ି ବେଗରେ ଯାଉଛି, ବହୁତ ଜଲ୍ଦି ବି କାମ ହେବାର ଅଛି। କିନ୍ତୁ ମୋ କହିବା କଥା, ସାରା ଓଡ଼ିଶାରେ ଯେତେ ସବୁ ସରପଞ୍ଚମାନେ ବିଜେଡ଼ିରେ ଶାସନ କରୁଥିଲେ, ବର୍ତ୍ତମାନ କାହାର କ'ଣ କେତେ ଲୁଟ୍ ହେଇଛି, କେତେ ଲୁଟ୍ କରିଛନ୍ତି, ଲୋକଙ୍କ ସମସ୍ୟା କେତେ ଦୂର ବୁଝିଛନ୍ତି, ଲୋକଙ୍କର କେତେ ଲୁଟିକି ଖାଇଛନ୍ତି। ଭତ୍ତା କରିଦେଲେ 500 ଟଙ୍କା 1000 ଟଙ୍କା ଦିଅ କହୁଥିଲେ, ଗୋଟେ ଇନ୍ଦିରାବାସ ଘର କରିଦେଲେ 10,000 ଟଙ୍କା ଦିଅ କହୁଥିଲେ। ତାପରେ ଯଦି ଆପଣଙ୍କର ଲାଟ୍ରିନ୍ ଗୋଟେ ଆସିଲା, ସେଥିପାଇଁ କହୁଥିଲେ ଟଙ୍କା 2000 ଦିଅ। ଏସବୁ ତ ପିସି ଖାଇକି କାରବାର କରୁଥିଲେ।
କିଏ କହୁଥିଲା?
ବିଜେଡ଼ି ଶାସନ ଅମଳରେ ସରପଞ୍ଚମାନେ, ତାପରେ ଜିଲ୍ଲା ପରିଷଦ ମାନେ, ସମିତି ସଭ୍ୟମାନେ, ଯେଉଁ ବିଜେଡ଼ିର ଯେଉଁ ପାୱାରଫୁଲ୍ ନେତା ଗୁଡ଼ା ସବୁ ଥିଲେ, କୁଜି ନେତା ଗୁଡ଼ା, ସେମାନେ ସାଧାରଣ ଲୋକଙ୍କୁ ପିସି ଖାଆନ୍ତି। ଆକ୍ଚୁଆଲି ଏ କଥାଟି ସାମ୍ବାଦିକ ଭାଇମାନଙ୍କୁ ଜାଣିଛନ୍ତି, କିନ୍ତୁ ଲୋକଲୋଚନକୁ ସାମ୍ବାଦିକ ଭାଇମାନେ ଆଣୁନଥିଲେ। କାହିଁକିନା ବିଜେଡ଼ି ସରକାରରେ ନବୀନ ବାବୁ ଥିଲେ ହାଇକମାଣ୍ଡର ହେଇକି, ଯେ କି ତାଙ୍କ ଭୟରେ ସାମ୍ବାଦିକ ଭାଇମାନେ ଡରି ଯାଉଥିଲେ, ଲୋକଲୋଚନକୁ ଆସୁନଥିଲା ଘଟଣା।
ବିଜେପି ଏବେ କାମ ଭଲ କରୁଛି?
ହଁ, ବିଜେପି ଏବେ ବର୍ତ୍ତମାନ ଗାଁ ଗଣ୍ଡାରେ ବର୍ତ୍ତମାନ ସମସ୍ତଙ୍କର ବଢ଼ିଆ କାମ କରୁଛି, ଯେ କି ଆମେ ଦେଖିଲୁଣୁ, ଗ୍ରାଉଣ୍ଡ ଜିରୋରେ ଯାଇକି ଦେଖିଲୁଣୁ, ବର୍ତ୍ତମାନ ଭଲ କାମ କରିଛି। କିନ୍ତୁ ଆମେ ଭୁବନେଶ୍ୱରରେ ଅଛେ, କିନ୍ତୁ ଜିରୋ ଗ୍ରାଉଣ୍ଡ ଗ୍ରାମାଞ୍ଚଳରେ ଗଣମାଧ୍ୟମ ଭାଇମାନେ ସେଇଟାକୁ ହାଇଲାଇଟ୍ କରୁନାହାନ୍ତି। କାହିଁକିନା ବିଜେପି ସରକାର ଭିତରେ ଭିତରେ ବହୁତ ବଢ଼ିଆ ବଢ଼ିଆ କାମ କରୁଛି। କିନ୍ତୁ ଆଙ୍କର ଦେଖନ୍ତୁ, କଂଗ୍ରେସର ବାଡ଼ିଆ ପିଟା ଚାଲିଛି ରାଜଧାନୀରେ, ରାଜରାସ୍ତାରେ ଇଆଡ଼େ ବ୍ୟାରିକେଡ଼ ଭାଙ୍ଗିବାରେ ଲାଗିଛନ୍ତି, ସେପଟେ ମୋହନ ବାବୁ ଭିତରେ ଭିତରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ଲାଗିଛନ୍ତି। ଅନ୍ତୋଦୟ ଗୃହ ଦେଖନ୍ତୁ, ଆଜି କାଲି ଯାଇକି ଆମର ମୋହନ ବାବୁ ଇଏ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ଲୋକଙ୍କୁ ଘର, ଅନ୍ତୋଦୟ ଘର ବି ମିଳିବ, ଯେଉଁମାନଙ୍କର ବାସହୀନ, ଯେଉଁମାନେ ଗରିବ ଲୋକ। ପ୍ରକୃତରେ ଗରିବମାନଙ୍କ ପାଇଁ ବିଜେପି ସରକାର ଆସିଛି, କିନ୍ତୁ ଲୋକ ବୁଝିପାରୁନାହାନ୍ତି ବିଜେପି ସରକାର ଖରାପ। କିନ୍ତୁ ଖରାପ ନା, ଭିତରେ ଭିତରେ ବହୁତ କାମ ହେଉଛି, ବହୁତ ଟଙ୍କା ବି ମଧ୍ୟ ବଜେଟ୍ ହେଇଛି, ଆଉ ଗରିବମାନଙ୍କ ପାଇଁ ହିଁ ଏଇଟା ଉପକୃତ ହେଉଛି।